ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ଆମେ ଯିବା ଭୁବନେଶ୍ୱର ଯିବା, ଟିକେ ଖଣ୍ଡଗିରି ମେଳା ବୁଲିବା ପାଇଁ ଯିବା। କାହିଁକିନା ଖଣ୍ଡଗିରି ମେଳାରେ ବସିଛି କେତେ ଯାତ୍ରା ପାର୍ଟି ବସିଛି ଆଉ କେଉଁ କେଉଁ ଅପେରା ପଡ଼ୁଛି, ଆପଣମାନଙ୍କୁ ମୁଁ ଯାଇକି ପହଞ୍ଚିଲା ପରେ ଡିଟେଲ୍ ଦେଖେଇବି। କାହିଁକିନା ଟ୍ରେନ୍ଟା ମୁଁ ଦେଖେଇ ପାରିବିନି, କାହିଁକିନା ମୁଁ ରାତିରେ ଯିବି ନା, କ୍ଲିଅର୍ ଆସିବନି। ସେଇଥିପାଇଁ ଏବେ ଦିନ ମାନେ ରାତିରେ ଯିବି, ବେପାର ସାରିକି ରାତି 10ଟା 11ଟା ବେଳକୁ ମୁଁ ଯିବି। ଆଉ ରାତିରେ ତ ମୋ ମୋବାଇଲ କ୍ଲିଅର୍ ଆସିବନି, ସେଇଥିପାଇଁ ରାତି ଭିଡ଼ିଓଟା କରିପାରିବିନି। ପହଞ୍ଚିଲା ପରେ ଦେଖିବା ଆମେ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଆମେ ପହଞ୍ଚିଛେ ଖଣ୍ଡଗିରି ମେଳାରେ। ତ କୋଣାର୍କ ଗେଟ୍, କୋଣାର୍କ କେ କେ ଅପେରା ଖଣ୍ଡଗିରି ପଡ଼ିଛି, ଆପଣମାନଙ୍କୁ ଦେଖାଉଛି। ଏବେ ଏଇଟା ଅଶୋକ ସମ୍ରାଟ ଚାଲିଛି, ତୁଳସୀ ଗଣନାଟ୍ୟ। ଏଠି ହେଲା ଅଶୋକ ସମ୍ରାଟ, ଏଇଟା ସାଇ ସମ୍ରାଟ। ଏଇଆର ତିନିଟା ପଡ଼ିଛି, ଦେଖିବା ଭିତରେ। ହେଲା ସାଇ ସମ୍ରାଟ। କେତେଟା ଖଣ୍ଡଗିରିର ଅପେରା ପଡ଼ିଛି ଦେଖିପାରୁଥିବେ। ଏଇଟା ସ୍ୱର୍ଣ୍ଣ ମହଲ। ଏଟା ଯାତ୍ରା ଦୁର୍ଗା ମନ୍ଦିର। ଦେଇଦେବ ଦୁଇଟା ଅଣ୍ଡା।
ଶୀଘ୍ର ଆସନ୍ତୁ, ଚାଲୁ ହେଇଯିବ।
ଖେଳ ଦେଖିବ।
ଚାଲୁ ହେଇଯିବ ଭୋଟ ବାଂଲା।
ଏବେ ଦେଖିପାରୁଥିବେ ମେଳା କେତେ ଭିଡ଼ ଅଛି, ବହୁତ ଭିଡ଼।
କାହିଁକିନା ଏଇଟା ଆମର କୁମ୍ଭ ମେଳା ଚାଲିଛି ନା ଇଏର। କେତେ ଭିଡ଼ ଦେଖିପାରୁଥିବେ। ଖଣ୍ଡଗିରି ମେଳା ଚାଲିଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି ମେଳା, କେବେ ମୁଁ ଆସିନି ଖଣ୍ଡଗିରି ମେଳାକୁ। କାହିଁକିନା ଆଜି ସୋମବାର ଅଛି, ସେ ଖୁସିରେ ଟିକେ ଟାଇମ୍ କ୍ୟାମେରା ନେବା ପାଇଁ ଆସିଥିଲି, ସେଇଥିପାଇଁ ମୁଁ ମେଳା ବୁଲିବା ପାଇଁ ପଳେଇ ଆସିଛି।
ପଛ ଆଗକୁ ଆଉ ପଛକୁ ଅନଉନାହାନ୍ତି।
ଏଇଟା
ଏଇଟା କେତେ? 120।
ये भाई कितना पीस? 120 ना? और छोटा वाला? ନେଇଯାଅ ଦୁକାନ।
ଦୋକାନର ସେ ଡାଇନିଂର ଦିଟା ପକେଇଦବ।
ନେଇ ପଳେଇ ଉଠା ଉଠା।
ଦିଟା ନେଇଯାଇଥିବ ଦେଖ।
ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏବେ ପହଞ୍ଚିଛି ଏୟାରପୋର୍ଟର, ଭୁବନେଶ୍ୱର ଏୟାରପୋର୍ଟରେ ଏବେ ପହଞ୍ଚିଯାଇଛି। ଏବେ ନବୀନ ପଟ୍ଟନାୟକ ତାଙ୍କ ବାପ ମାନେ ନବୀନ ପଟ୍ଟନାୟକଙ୍କ ଏରୋପ୍ଲେନ୍ ଏଠି ଠିଆ ହେଇଛି। ଦେଖିପାରୁଥିବେ, ଏରୋପ୍ଲେନ୍ ତ ଆମେ ଜୀବନରେ କେବେ ବସିନେ, ଫାର୍ଷ୍ଟ ଟାଇମ୍ ପାଇଁ ଆଜି ପାଖରୁ ଆସିକି ଦେଖିଛେ। ଦୁଇଟା କେବେ ଦେଖିନି, ଫାର୍ଷ୍ଟ ଟାଇମ୍ ପାଇଁ ପାଖରୁ ଆସିକି ମୁଁ ଦେଖିଛି।
ଖାଇନି ଖାଇନି ଖାଇନି।
ପାଖରୁ ଆସିକି ଆଉ ଦୁରିଆରୁ ସବୁବେଳେ ଦେଖେ, ଆକାଶରେ ଉଡ଼ିବା ଟାଇମ୍ରେ ଦେଖୁଥିବି। ଏବେ କିନ୍ତୁ ପୁରା ପାଖରୁ ଆସିକି ମୁଁ ପୁରା ଭିଡ଼ିଓ କରୁଛି, ଦେଖିପାରୁଥିବେ।
ଟା ବୁଲା ଏଇ ଦେଖିପାରୁଛନ୍ତି, ଏୟାରପୋର୍ଟ ଆସିଛି। ଏଇଟା ଏରୋପ୍ଲେନ୍।
ଚକ ଗୁଡ଼ା କେତେ ଗୁଡ଼େ ଚାବି ମାରି ରଖାହେଇଛି ଦେଖିପାରୁଥିବେ। ତାପରେ ମୁଁ ଚାଲି ଚାଲି ନାହିଁ, ଗୋଡ଼ ହାତ ବଥା ହେଇଗଲାନି, ଏବେ ଥକା ହେଇଯାଇଛି। ମୁଁ ଏବେ ବସିଛି, ମାନେ ନବୀନ ନିବାସର ମୁଁ ଏବେ ବସିଛି ଆମର ଏୟାରପୋର୍ଟର। ଏବେ ବସିକି ମୁଁ ଏବେ ଟିକେ ଡକ୍ଟର କତିକି ଯିବା, ଦେଖିବା ମୋ ହାତଟା କ'ଣ ହେଇଛି।
କ୍ୟାମେରା ଲୋ କରୁନୁ।
My love Bhubaneswar, I love. ବସିଯାଇଛି ଏବେ। ଏବେ ମୁଁ ଘରକୁ ଯିବି। ଘର ତ ଯିବା ଟାଇମ୍ ହେଇଗଲାଣି, ଆଖି ନିଦରୁ ବୁଝି ସାରିଗଲାଣି। ଘର ପହଞ୍ଚିଲେ ଜଣାପଡ଼ିବ କ'ଣ